ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Thank you.
Thank you.
ଶୁଣୁଥିଲେ ଆପଣ, ଇଏ କଂଗ୍ରେସର ପ୍ରେସମିଟ୍ ରହିଥିଲା ଏବଂ ତିନୋଟି କଥା ସେମାନେ ମଧ୍ୟ ଉଲ୍ଲେଖ କରିଛନ୍ତି। ପ୍ରଥମେ ତ ରତ୍ନଭଣ୍ଡାର କଥା ଉଲ୍ଲେଖ କରି କହିଛନ୍ତି ଯେ ଶୀଘ୍ର ଗଣତି ମଣତି ହେଉ ଏବଂ ଭଣ୍ଡାର ଘରର ମରାମତି କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ଏବଂ ଆଉ ଗୋଟିଏ କଥା, ଏଏସ୍ଓ ଅଫିସରଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାରେ ମଧ୍ୟ ସେମାନେ ବାରମ୍ବାର କହି ଆସିଛନ୍ତି ଆରମ୍ଭରୁ ଯେ ଏଥିରେ କାହିଁକି ସରକାର ଚୁପ୍ ରହିଛନ୍ତି, ତଦନ୍ତ କରାଯାଇ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଅଭିଯୁକ୍ତଙ୍କୁ ଗିରଫ କରାଯାଉ, ଏ ଦାବି ମଧ୍ୟ କଂଗ୍ରେସ କରିଛି। ଏବଂ ଆଉ ଗୋଟିଏ କଥା ଯେ ରଥଯାତ୍ରା ବେଳେ ମହାପ୍ରଭୁ ବଳଭଦ୍ର ଯେଉଁ ପଡ଼ିଗଲେ ସେ ଘଟଣାରେ ମଧ୍ୟ ରିପୋର୍ଟ ମଗାଯାଉ, ଏ ଦାବି ମଧ୍ୟ କରିଛନ୍ତି। ଆଜି ଆପଣ ଦେଖିଲେ ଯେ ବିଭିନ୍ନ କଥା ଉଲ୍ଲେଖ କରି ଆଜି ପ୍ରେସମିଟ୍ ମାଧ୍ୟମରେ କଂଗ୍ରେସ ଉପସ୍ଥାପନ କରିଛି ଏବଂ ଦାବି ମଧ୍ୟ ଜଣାଇଛନ୍ତି। ଏବଂ ବିଶେଷ କରି ଯେଉଁ ଏଏସ୍ଓଙ୍କୁ ମାଡ଼ ମରାଯାଇଥିବା ଘଟଣାରେ ଯେହେତୁ ତାଙ୍କର ବଦଳି କରାଯାଇଛି, ତେଣୁ ସେ ଘଟଣାରେ ଗୁରୁତ୍ୱ ଦେବାର ଆବଶ୍ୟକତା ଥିଲା, ତଦନ୍ତ କରିବାର ଆବଶ୍ୟକତା ଥିଲା। କାହିଁକିନା ଯେତେବେଳେ ତାଙ୍କୁ ମାଡ଼ ହୋଇଛି, ଆକ୍ରମଣ ହୋଇଛି, ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ମିଳିଥିଲା, ଏହାକୁ ନେଇକି ମଧ୍ୟ ସମସ୍ତଙ୍କର ବିରୋଧାଭାସ ଆସିଥିଲା, ନିନ୍ଦା କରିଥିଲେ ଘଟଣାକୁ ସମସ୍ତେ ଏବଂ ଆଶା ମଧ୍ୟ କରିଥିଲେ ଯେ ହୁଏତ ଏ ସମ୍ପର୍କରେ ରାଜ୍ୟପାଳ କିଛି ଗୁରୁତ୍ୱ ଦେବେ ଏବଂ ତଦନ୍ତକୁ କିଭଳି କରିବେ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ଦିଗରେ ଚିନ୍ତା କରିବେ। କିନ୍ତୁ ଏ ଦିଗରେ କୌଣସି ପ୍ରକାର ପଦକ୍ଷେପ ନିଆଗଲା ନାହିଁ, ଓଲଟା ଏଏସ୍ଓ ଅଫିସରଙ୍କୁ ବଦଳି କରି ଦିଆଗଲା। ସେ ନେଇ କଂଗ୍ରେସ ଆଜି ପୁଣି ଥରେ ପ୍ରେସମିଟ୍ ମାଧ୍ୟମରେ ବର୍ଷିଛି ଏବଂ ସରକାର ମଧ୍ୟ ବାରମ୍ବାର ଏ ପ୍ରତ୍ୟେକ ଘଟଣାକୁ କାହିଁକି ଅଣଦେଖା କରୁଛନ୍ତି ବୋଲି ପୁନର୍ବାର ସେମାନେ ଚେତାଇ ଦେଇଛନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି ଯେ ରତ୍ନଭଣ୍ଡାରର ଗଣତି ମଣତି ମଧ୍ୟ ଶୀଘ୍ର କରାଯାଉ, ରଥଯାତ୍ରା ସମୟରେ ଇଏ ଯାହା ବି ନିଷ୍ପତ୍ତି ନିଆଯାଉଛି ଇଏ ସମସ୍ତଙ୍କ ହିତ ପାଇଁ ହେଉ, ଏକଥା ମଧ୍ୟ କଂଗ୍ରେସ ଉଲ୍ଲେଖ କରିଛି। ଏବଂ ବାରମ୍ବାର ମଧ୍ୟ ସେମାନେ ସେହି ଦାବି ଉଠାଇ ଆସିଛନ୍ତି ଯେ ଏ ରତ୍ନ ଭଣ୍ଡାର କଥା ହେଉ କିମ୍ବା ଇଏ କୌଣସି ଘଟଣାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କଥା ହେଉ, ତେବେ ତ୍ୱରିତ ପଦକ୍ଷେପ ନେବାକୁ ସେମାନେ ଦାବି କରୁଛନ୍ତି। ଏବଂ ରତ୍ନଭଣ୍ଡାର କଥାରେ ମଧ୍ୟ ସେମାନେ କହିଛନ୍ତି ଯେ ଯଦିଓ ଭିତର ରତ୍ନଭଣ୍ଡାରକୁ ଖୋଲାଯାଉଛି ଏବଂ ସମସ୍ତ ଅଳଙ୍କାର ଯାହା ରହିଛି ବା ସିନ୍ଧୁକ ରହିଛି, ଆଲମିରା ରହିଛି, ଏହାକୁ ସ୍ଥାନାନ୍ତର ତ କରାଯିବ, ଅସ୍ଥାୟୀ ସ୍ଥାନାନ୍ତର କରାଯିବ ଅସ୍ଥାୟୀ ସ୍ଥାନକୁ, କିନ୍ତୁ ସେ ଭିତର କେମିତି ମରାମତି କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉ ଏବଂ ଗଣତି ମଣତି ସଠିକ୍ ଭାବରେ କରାଯାଉ, ତାର ତାଲିକାଭୁକ୍ତ ମଧ୍ୟ କରାଯାଉ, ତାକୁ ତାଲିକା ପ୍ରସ୍ତୁତ କରାଯାଉ, ଏ ସମ୍ପର୍କରେ ମଧ୍ୟ କଂଗ୍ରେସ ଦାବି କରିଛି।
ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଚିନ୍ମୟ, କଂଗ୍ରେସର ସାମ୍ବାଦିକ ସମ୍ମିଳନୀରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କଂଗ୍ରେସ ଆଜି ଉଠାଇଛି। ବଳଭଦ୍ରଙ୍କ ପହଣ୍ଡି ବେଳେ ପଡ଼ିଯିବା କଥା ହେଉ, ଚାରିଦ୍ୱାର ଖୋଲିବା ପରେ ଭକ୍ତମାନେ ଦର୍ଶନ ଠିକ୍ ଭାବେ ନ ପାଇବା କଥା ହେଉ ଏବଂ ଯେଉଁ ଏଏସ୍ଓକୁ ମାଡ଼ ମାରି ବଦଳି କରିବା କଥା ହେଉ, ଆଉ ଗୋଟେ କଥା ରତ୍ନଭଣ୍ଡାର ଖୋଲିବା ପରେ ଗଣତି ମଣତି ପାଇଁ ଯେଉଁ ସମୟ ରହିଛି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି। କ'ଣ ସୂଚନା ଅଛି କଂଗ୍ରେସର ପ୍ରେସମିଟ୍କୁ ନେଇ?
ଦେଖନ୍ତୁ, କଂଗ୍ରେସ ଆଜି ଗୋଟେ ମିଳିତ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯେଉଁଥିରେ ପିସିସି ସଭାପତି, ତା ସହିତ 3 ଜଣ ପୂର୍ବତନ ପିସିସି ସଭାପତି ଏବଂ ଅନ୍ୟ ବରିଷ୍ଠ ନେତାମାନେ, କଂଗ୍ରେସର ମୁଖପାତ୍ରମାନେ ସମସ୍ତେ ଏକାଠି ହେଇଥିଲେ ଏବଂ ଚାରୋଟି ପ୍ରସଙ୍ଗକୁ ନେଇକି ସରକାରଙ୍କୁ ଟାର୍ଗେଟ କରିଥିଲେ ସିଧାସଳଖ। ପ୍ରଥମ ପ୍ରଶ୍ନ ହେଉଛି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି, ଦ୍ୱିତୀୟ କଥା ହେଉଛି ବଡ଼ ଠାକୁର ପଡ଼ିଯିବା, ତୃତୀୟ କଥା ହେଉଛି ଶ୍ରୀମନ୍ଦିରରେ ଯେଉଁଭଳିଆ ଭାବରେ ଚାରିଦ୍ୱାର ଖୋଲାଗଲା ସେଥିରେ କ'ଣ ଭୁଲ ରହିଛି, ଚତୁର୍ଥ କଥାଟି କହିଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଯଦି ଦେଖିବେ ରତ୍ନଭଣ୍ଡାରକୁ ନେଇକି ଯେଉଁଭଳି ଭାବରେ ସରକାରଙ୍କର ସ୍ପଷ୍ଟତା ଆସୁନି, ଏ କଥାକୁ ନେଇକି କଂଗ୍ରେସ ପ୍ରଶ୍ନ ପଚାରିଛି। ଏବଂ ତା ସହିତ ସବୁଠାରୁ ବଡ଼ କଥା ଉଠେଇଛି କଂଗ୍ରେସ ଯେ ଏଏସ୍ଓକୁ ଯେଉଁଭଳିଆ ଭାବରେ ରାଜ୍ୟପାଳଙ୍କ ପୁଅ ଲଳିତ କୁମାର ମାଡ଼ ମାରିଲେ ଏବଂ ପୁଲିସ ଚୁପ୍ ରହିବେ, ରାଜ୍ୟପାଳ ଚୁପ୍ ରହିବା ସେ ପ୍ରସଙ୍ଗରେ।